Hello everyone, welcome to my channel Suchi's Diary. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ ଆପଣମାନେ, ବହୁତ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ମୁଁ ବହୁତ ଖୁସି, ବହୁତ ଖୁସି। ଆପଣ ଜାଣିପାରୁଥିବେ ମୁଁ ପୁରା ବହୁତ ଖୁସି ଅଛି। କାରଣ କ'ଣ ମୁଁ ଆପଣମାନଙ୍କୁ କହିବି, ଏ ଭିଡ଼ିଓରେ ସେୟାର କରିବି। ତା ଆଗରୁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ thank you, thank you, thank you, thank you so much.
Mama.
Actually thank your କାରଣ ଆପଣମାନେ ବୁଝିପାରୁନଥିବେ କି thank you କ'ଣ ପାଇଁ କହୁଛି। ତ thank your କାରଣ ଏଇଆ ଯେ ଆପଣମାନେ ସେତେବେଳେ ମୋତେ ମାନେ ମୁଁ ଭରସା ଛାଡ଼ି ଦେଇଥିଲି କି मुझसे कुछ नहीं हो सकता, मुझसे हो ही नहीं सकता ଏସବୁ। ୟୁଟ୍ୟୁବରେ ମୁଁ 3 ମାସ ହେଲାଣି ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ଆଜ୍ ୟୁଜୁଆଲ୍ 45, ଅତି ବେଶୀରେ 100 ଭ୍ୟୁଜ୍ ହିଁ ଆସୁଛି। ଆଉ ସବସ୍କ୍ରାଇବର ତ ଯେତିକି ସେତିକି ହିଁ ଅଛି। ଆଉ ଯେତିକି ମୋ ଫ୍ୟାମିଲି ଫ୍ରେଣ୍ଡସ୍କୁ ମୁଁ ସେୟାର କରିଥିଲି, ସେଇମାନଙ୍କ ମାନେ ଯେତିକି ସେମାନେ ହିଁ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେତିକି ହିଁ ସବସ୍କ୍ରାଇବର। କିଛି ବି ମୋର ନାହିଁ ଆଗକୁ ବଢ଼ୁଛି, ନାହିଁ କମୁଛି। ହଁ, କମୁଛି। ଜଣେ ଜଣେ ମଝିରେ ମଝିରେ କିଏ ଅନସବସ୍କ୍ରାଇବ୍ କରିଦେଉଛି, କାରଣ ତାଙ୍କୁ ଭଲ ଲାଗୁନଥାଇପାରେ ମୋ ଭିଡ଼ିଓ ହେଇଥାଇପାରେ। ମୋର ନୂଆ ନୂଆ ଏବେ ତ ୱେ ଅଫ୍ ଟକିଂ ଆପଣମାନଙ୍କୁ ଭଲ ଲାଗୁନଥାଇପାରେ। ମୁଁ ବି ଜାଣିଛି କି ମୁଁ ଏତେ ଏକ୍ସପ୍ରେସ୍ କରିପାରୁନି ନିଜକୁ, ମାନେ ଠିକ୍ରେ ନିଜକୁ ଏକ୍ସପ୍ରେସ୍ କରିପାରୁନି। କିନ୍ତୁ ହଁ, 3 ମାସ ଭିତରେ ମୋର ତ କିଛି ତ ଡେଭଲପ୍ ହେଇଛି। ମୋତେ ବି ଲାଗୁଛି କି ଆପଣ ବି ଜାଣିପାରୁଥିବେ କି ମୋର ଟିକେ ତ କିଛି ବି ଡେଭଲପ୍ ହେଇଛି। ତ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଏମିତି ବହୁତ ସାରା ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଦେବା ପାଇଁ। ହଁ, thank you କହିଲି କ'ଣ ପାଇଁ ଆପଣମାନଙ୍କୁ? ମୋ ଖୁସିର କାରଣ ହିଁ ଆପଣମାନେ। କାହିଁକିନା ମୁଁ 3 ମାସ ହେଲାଣି ଯେତିକି ସାରା ଆପଣ ଯେମିତି ଜାଣିଲେ କି ଗୋଟେ ବି ଭ୍ୟୁଜ୍ ଆସୁନଥିଲା, ଏମିତି 45, 46 ବାସ୍ ଆସୁଛି ଭ୍ୟୁଜ୍। କିନ୍ତୁ ଏଇ ୱାନ୍ ୱିକ୍ରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ଝିଲି ସେଟ୍ରେ ମୋ ଝିଅ କ'ଣ କରୁଛି, ସୁଟିଂ କରୁଛି ନା ନାହିଁ, ସେ ଭିଡ଼ିଓଟାକୁ ଆପଣମାନେ ଏତେ ସାରା ଦେଖିଛନ୍ତି। 20K+ views ଆସିଛି ସେଇ ଭିଡ଼ିଓରେ। ତ ସେ ତା ସହିତ ବି ମୋ ସବସ୍କ୍ରାଇବର ବି ବହୁତ ସାରା ବଢ଼ି ଚାଲିଛନ୍ତି, ବଢ଼ି ଚାଲୁଛି ମଧ୍ୟ। ସେଥିପାଇଁ ମୁଁ ବହୁତ ଖୁସି ଅଛି, କାରଣ ମୁଁ ବି ଆଶା ଛାଡ଼ି ଦେଇଥିଲି କି ମୁଁ ଆଉ ଭିଡ଼ିଓସ୍ ଅପଲୋଡ଼ କରିବିନି ଭିଡ଼ିଓସ୍, କାହିଁକିନା କିଛି ବି ଏମିତି ହଲଚଲ ନଥିଲା ସେମିତି, ସେତିକି ବାସ୍ 45, 46 ଏମିତି ଭ୍ୟୁଜ୍ ଥିଲା। ତ ଆପଣମାନେ କିନ୍ତୁ ଏଇଠି ମୋତେ ଯେମିତି କୁହନ୍ତି, ଗୋଟେ ଭାସି ଯାଉଥିବା ପିମ୍ପୁଡ଼ିକୁ ଗୋଟେ କୁଟା ଖିଅ ତାକୁ ସହାୟ, ଆପଣମାନେ ସେଇଭଳି ମୋତେ ମୁଁ ଯେତେବେଳେ ଆଶା ମାନେ ମୁଁ ଛାଡ଼ି ଦେଇଥିଲି କି ନାଇଁ, ମୁଁ ଆଉ କରିବିନି ଭିଡ଼ିଓସ୍, ସେତିକିବେଳେ ଆପଣମାନେ ଏତେ ସାରା ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ଆଉ ଭ୍ୟୁଜ୍ ବି ବହୁତ ଭଲ ଆସୁଛି। ହଁ, ଗୋଟେ ବି ସେଇ ଭିଡ଼ିଓସ୍ରେ ବହୁତ ସାରା ଭ୍ୟୁଜ୍ ଆସିଛି। ତ ଆପଣମାନେ ସେଇ ଗୋଟେ ଭ୍ୟୁଜ୍ ବି ମୋତେ ବି ବହୁତ ଏନକରେଜ୍ କରିଛି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓସ୍କୁ ଏମିତି ସବୁ ଦେଖନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କ ପସନ୍ଦର ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ଆପଣମାନଙ୍କୁ ପ୍ରମିସ୍ କରୁଛି, ମୁଁ ଆପଣଙ୍କ ପସନ୍ଦର ଭିଡ଼ିଓସ୍ ନେଇକି ଆସିବି। ବହୁତ ସାରା ଆଇଡ଼ିଆସ୍ ମୋ ପାଖରେ ଅଛି, ଯେଉଁଗୁଡ଼ାକୁ ମୁଁ ଆଣିବା ପାଇଁ ଚାହୁଁଛି, ହେଲେ ଟିକେ ଟାଇମ୍ ପ୍ରୋବ୍ଲେମ୍ ପାଇଁ ମୁଁ କରିପାରୁନି। କିନ୍ତୁ ମୁଁ ସିଓର ଏବେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବହୁତ ସାରା ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ, thank you. ତ ସେଥିପାଇଁ ମୁଁ ଆଜି ଏମିତି ବସିଥିଲି, ତ ଭାବିଲି thank you ତ बनता है। ଆପଣମାନେ ଯେତେବେଳେ ମୋତେ ଠିକ୍ ସମୟରେ ହିଁ ମୋତେ ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ମୋତେ ଏନକରେଜ୍ କରିଛନ୍ତି, ଆଉ ମୁଁ କେବେ ବି ଏବେ ମାନେ ଭ୍ୟୁଜ୍ ମୋର କମିଲେ କି ସବସ୍କ୍ରାଇବର ବି ନହେଲେ ବି ମୁଁ ଏବେ ଆଶା ବିଲକୁଲ ଛାଡ଼ିବିନି। ଜାଣେ ଏବେ ମାନେ ମୁଁ ଭିଡ଼ିଓସ୍ ବନେଇବି, ରେଗୁଲାରଲି ଭିଡ଼ିଓସ୍ ବନେଇବି, ଆପଣମାନଙ୍କ ପାଇଁ ସେୟାର କରିବି ଆପଣମାନଙ୍କୁ, ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, କରିବି। ତ ଆପଣମାନେ ପ୍ଲିଜ୍ ମୋତେ ଏମିତି ଏତେ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁନି। ବାସ୍, ଏଇଟା ମୋର ଖୁସିର କାରଣ। ତ ଆପଣମାନେ ହିଁ ମୋ ଖୁସିର କାରଣ। ତ thank you. ହଁ, ଆଉ ଗୋଟେ କଥା କହିବାକୁ ରଖିବାକୁ ଚାହୁଁଛି। ଆପଣମାନେ ଯେଉଁ ଝିଲି ସିରିଏଲ୍ ସେଟ୍ର, ଆପଣମାନେ ସୁଟିଂ ସେଟ୍ର ଦେଖିକି ଆପଣ ପଛର କାହାଣୀ ବା କେମିତି ମସ୍ତି ମସ୍ତି କରୁଛନ୍ତି, ଆପଣମାନେ ଦେଖି ଆପଣ ପସନ୍ଦ କରିଛନ୍ତି ସେ ଭିଡ଼ିଓଟିକୁ। ତ ମୁଁ ଚେଷ୍ଟା କରିବି, ମୁଁ ଝିଲି ସେଟ୍ ସୁଟିଂ ସେଟ୍କୁ ତ ଆଉ ଥରେ ଆପଣମାନଙ୍କୁ ନେଇକି ଯିବି। ତା ସହିତ ଅଲଗା ଅଲଗା ବି ସବୁ ସୁଟିଂ ସେଟ୍ ଯେଉଁ ପାଖରେ ଆମର ଏଇଠି ଅଛି ଯଦି ଆଭେଲେବୁଲ୍, କାରଣ ମୁଁ ଯେତିକି ନେଇପାରିବି ଆପଣମାନଙ୍କୁ ସେଠିକି ନେଇକି ଯିବି। ତା ପଛର ପରଦା ପଛର କାହାଣୀ ଆପଣମାନଙ୍କୁ ଦେଖେଇବି। ତ କେମିତି ସୁଟିଂ ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଝିଲି ସିରିଏଲର ଯେଉଁଟା ବ୍ଲଗ୍ଟା ଆପଣ ପସନ୍ଦ କରିଛନ୍ତି, ମୁଁ ଆପଣମାନଙ୍କୁ ଆଉ ଥରେ ପୁଣି ସେଠିକି ନେଇକି ଯିବି। ଆପଣମାନଙ୍କର ଯଦି ଚିଲି ସିରିଏଲରେ କୌଣସି ଫେଭରେଟ୍ କଳାକାର ଆପଣଙ୍କର ଥିବେ, ଆପଣ ତାଙ୍କ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି କ'ଣ କୋଶ୍ଚିନ୍ ଅଛି ଆପଣଙ୍କର, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ତାଙ୍କରି ଆପଣଙ୍କ ଫେଭରେଟ୍ କଳାକାରଙ୍କ ମୁହଁରୁ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ thank you. ତ ଏମିତି ଏତେ ସାରା ମୋତେ ଭଲ ପାଇବା ଦେଇ ଚାଲନ୍ତୁ, ମୋତେ ଏନକରେଜ୍ କରି ଚାଲନ୍ତୁ। Thank you, thank you, thank you so much. ତ ଆଜି ବୁଧବାର, ତ ମୋତେ ଏତେ ସାରା ଏମିତି ମୋର ଭ୍ୟୁଜ୍ ଆସୁଛି ସବୁଦିନ। ମୁଁ ରାତି ଅଧରେ ଯେତେବେଳେ ବି ଉଠୁଛି, ମାନେ ମୋ ଫୋନ୍ ଚେକ୍ କରୁଛି, ମୋର ଆଉ କେତେ ସାରା ଭ୍ୟୁଜ୍ ବଢ଼ିଲେ କି କେତେଟା ସବସ୍କ୍ରାଇବର ବଢ଼ିଲେ। ମାନେ ସେଇଟା ଏଇଠି ୱାନ୍ ୱିକ୍ ହେଲାଣି ମୁଁ ସେମିତି ଚାଲିଛି। ମୁଁ ରାତିରେ ତ ଶୋଉନି ଠିକ୍ରେ କହିଲେ ଚଳିବେ, କାରଣ ସକାଳ ଦିନ ସାରା ତ ମିଶି ସହିତ ମୁଁ ଯାଉଛି କାମରେ, ତ ସ୍କୁଲ ପାଠପଢ଼ା ତାର ସବୁ ଯାଉଛି। ରାତିରେ ହିଁ ମୋତେ ଟାଇମ୍ ମିଳୁଛି ଏଡ଼ିଟିଂ କରିବା ପାଇଁ। ତ ମୁଁ ରାତି ସାରା, ରାତି 2ଟା 2:30 ପର୍ଯ୍ୟନ୍ତ ଏଡ଼ିଟିଂ କରୁଛି ବସି ଫୋନ୍ରେ। ତ ଯେତେବେଳେ ପରିଶ୍ରମର ଫଳଟା କିଛି ବି ପରିମାଣ ବି ମିଳିଯାଏ ନା, ତ ଖୁସିର ପରିମାଣ ରୁହେନି। ତ thank you, ଆପଣମାନେ ଏତେ ମୋତେ ମୋ ପରିଶ୍ରମର ଫଳ ମୋତେ ଦେଇଥିବାରୁ thank you. ଆଉ ଏମିତି ଆଗକୁ ବଢ଼ି ଦେଇ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ବୁଧବାର, ତ ମିଷ୍ଟିର ବି କ୍ଲାସ୍ ଥିଲା। ତାର ଏଇ ଖରା ଛୁଟି ଯେଉଁ ଖରା ଯୋଗୁଁ ସ୍କୁଲ ବନ୍ଦ ହେଇଥିଲା, ସେବେଠୁ ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ଅନଲାଇନ୍ କ୍ଲାସ୍ ତାର ଥିଲା, ତାର କ୍ଲାସ୍ ସରିଗଲାଣି। ମୁଁ ଏବେ ଗାଧେଇକି ଠାକୁର ପୂଜା ସାରିକି ଏଠି ବସିଥିଲି। ତ ଭାବିଲି ଆପଣମାନଙ୍କୁ ତ thank you ତ ଗୋଟେ କହିବାକୁ ବନଥାଏ, ଆଉ ତ ସେଥିପାଇଁ ଭିଡ଼ିଓଟା ବନେଇଦେଲି। ତ ଏବେ ରୋଷେଇ କରିବି। ଆଜିର ରେସିପି ଆପଣଙ୍କୁ ସେୟାର କରିବି। ଆଜିର ରେସିପି ଅଛି ଆଜିର ମାଗୁର ମାଛ ଝୋଳ, ପୁରା ଓଡ଼ିଆ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ, ଦେଶୀ ଗାଁ ଷ୍ଟାଇଲରେ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସେଇଟା। ଗାଁରୁ ଆସିଥିଲା ମାଗୁର ମାଛ, ତ ଆମ ଗାଁରୁ ବାପା ଆଣିକି ଆସିଥିଲେ। ତାଙ୍କ ଆମ ପୋଖରୀରେ, ବାଡ଼ି ପୋଖରୀରେ ମାଛ ଥିଲା, ତ ସେଠୁ ଆଣିଥିଲେ ତାଙ୍କର। ତ ମୋତେ ବାପା କାଟି କୁଟିକି ଦେଇ ଦେଇଛନ୍ତି ମାଛକୁ, ଖାଲି ମୁଁ ଯାହା ଏଠି ଭାଜିକି ତରକାରୀ କରିବି, କାରଣ ମୋତେ କାଟି ଆସେନି ମାଛ। କାଟି ଆସେନି ନୁହଁ, ଏମିତି କୌଣସି ଜିନିଷ ନାହିଁ ଯେ କାହାକୁ କିଛି କରି ଆସିବନି, ଏମିତି ଦେଖିଲେ କରିହେବ, କିନ୍ତୁ କେବେ ମୁଁ କରିନି। ତ ମୋ ବାପା ତ କେବେ ଆମକୁ ଏମିତି ବି ବହୁତ ସାରା ମାନେ ନୋ, ବାପା ତ ଜାଣିଥିବେ ନା, ବାପା ମାନେ ଛୁଆମାନଙ୍କୁ କେମିତି କଷ୍ଟ ହେବନି, ତ ସେଥିପାଇଁ କାଟି କୁଟିକି ଦେଇ ଦେଇଛନ୍ତି। ତ ଏଇଠି ମୁଁ କୁକିଂ କରିବି। ଏମିତିକି ମୁଁ ତ ବାପା କହୁଥିଲେ ରୋଷେଇ କରିକି ହିଁ ଦେଇଥାନ୍ତେ, କିନ୍ତୁ ବାପାଙ୍କ ରୋଷେଇ ମୋତେ ବହୁତ ଭଲ ଲାଗେ। ହେଲେ ବାପା ଏଇଠି ପାଖରେ ରହୁଛନ୍ତି, ଆମ ଏଠି 1 କିଲୋମିଟର 2 କିଲୋମିଟର, କିନ୍ତୁ ବାପାଙ୍କର ବି ଅଫିସ୍ ଥିଲା, ତ ସେ ଆଉ ଯାଇଛନ୍ତି। ମୋ ଭଉଣୀ କହୁଥିଲା ସେ ରୋଷେଇ କରିକି ଦେବ, କିନ୍ତୁ ମୁଁ କହିଲି ନାଇଁ, ତୋ ରୋଷେଇ ମୋତେ ପସନ୍ଦ ନୁହଁ, ତୋ ରୋଷେଇ ମୋତେ ପସନ୍ଦ ନୁହଁ ବିଲକୁଲ, ତୁ ମୋତେ ପଠେଇଦେ ମାଛ, ମୁଁ ମୋର ରୋଷେଇ କରିକି ଖାଇବି। ତ ପଠେଇଛନ୍ତି। ଆଉ ମାଗୁର ମାଛ ତ ମୋ ହଜବେଣ୍ଡଙ୍କର ଫେଭରେଟ୍, ସେ ତ ଆଜ୍ଞା ମାନେ ଫ୍ରିଜରେ ରଖିକି 3 ଦିନ କି 4 ଦିନ ତାକୁ ଖାଇବେ, କୁହନ୍ତୁନି। ଆଉ ତ ଆସନ୍ତୁ, ଆପଣଙ୍କ ସହିତ ରେସିପି ସେୟାର କରିବି। ପ୍ଲିଜ୍ ମୋତେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ କେମିତି ଲାଗିଲା, କ'ଣ ହେଲା ମୋତେ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ please. Thank you, thank you so
ଦେଖ, ମୁଁ ଏଇଠି ଭିଡ଼ିଓ ବନାଉଛି, ମିଶ୍ରି ତାର ସେଠି ଫୋନରେ ତା ଫଟୋ ଖିଚିବାର ଅଛି, ଖିଚିବାର। क्या करूँ, मिस्त्री के साथ बात करती हूँ ना, इसलिए हो जाता है, हिंदी उड़िया मिक्स हो जाता है।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ମାଗୁର ମାଛର ଝୋଳ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ସେଠି କଡ଼େଇ ଗରମ ହେଲା ପରେ କିଛି ଅଏଲ୍ ପକାଇ ଦେଇଛି। ପ୍ରଥମେ ଆମେ ଆଳୁକୁ ତରକାରୀ ପାଇଁ ଆଳୁକୁ ଭାଜି ନେବା। ଆଳୁକୁ ବେଶୀ ଭାଜିବାନି, ବାସ୍ କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାକୁ ଆମେ ସେତିକି ପର୍ଯ୍ୟନ୍ତ ଭାଜିବା, ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ତ ମୁଁ ଟିକେ ଅଳ୍ପ ହଳଦୀ ଆଉ କିଛି ଲୁଣ ଦେଇକି ୟାକୁ ଭାଜି ନେବା ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଏଠି ମୁଁ ରିଫାଇନ୍ ତେଲରେ ଆଳୁ ଭାଜୁଛି, କିନ୍ତୁ ଆପଣମାନେ ତରକାରୀ କଲା ବେଳକୁ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ମୁଁ ଏଠି ଭୁଲ ବଶତଃ ରିଫାଇନ୍ ତେଲ ପକାଇ ସାରିଥିଲି, ତ ଆପଣମାନେ ସୋରିଷ ତେଲ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ଲେଭର୍ ଆସିବ। ତ ଆଳୁର କଲର୍ ଏଠି ଚେଞ୍ଜ ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ଭିଡ଼ିଓଟା ହଲଚଲ ଦେଖାଯାଉଥିବ ଆପଣମାନଙ୍କୁ, କାହିଁକିନା ମୋର ଟ୍ରାଇପଡ଼ଟା ଖରାପ ହେଇଯାଇଛି, ତ ମୁଁ ନିଜେ ହାତରେ ଧରିକି ଫୋନ୍କୁ ରେକର୍ଡ଼ିଂ କରୁଛି, ସେଥିପାଇଁ ସେମିତି ହେଇଛି। ତ ଏବେ ଆମେ ମସଲା କରିନେବା ତରକାରୀ ପାଇଁ।
ମୁଁ ସୋରିଷକୁ ଭିଜେଇକି ରଖିଥିଲି କିଛି ସମୟ ଆଗରୁ। ସୋରିଷ ଭିଜେଇବା ଦ୍ୱାରା, ଆପଣମାନଙ୍କୁ ଯେମିତି କହିଥିଲି କି ସୋରିଷ ଭିଜେଇବା ଦ୍ୱାରା ପିତା ଲାଗେନି ଆଉ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ବି ହେଇଯାଏ। ତ ମୁଁ ଏଠି 4ଟି କଞ୍ଚା ଲଙ୍କା, କିଛି ରସୁଣର ପାଖୁଡ଼ା, କଟା ହେଇଥିବା ପିଆଜ ଆଉ କିଛି ଜିରା ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ। ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଏବେ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମ ତରକାରୀ ଷ୍ଟାର୍ଟ କରିବା। ଯେଉଁ କଡ଼େଇରେ ମୁଁ ଆଳୁ ଭାଜିଥିଲି, ସେଇ କଡ଼େଇରେ କିଛି ଅଏଲ୍ ଆଉ ନେଇଯିବି। ଏଠି ସୋରିଷ ତେଲ ନେଇଛି, ସେଠି ରିଫାଇନ୍ ତେଲ ନେଇଥିଲି, କିନ୍ତୁ ଏଠି ସୋରିଷ ତେଲ ନେଇଛି ତରକାରୀ ପାଇଁ। ତ ଏଠି ମୁଁ ଯେଉଁ ମସଲା କରିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି ସୋରିଷ ବେସର, ତାକୁ ମୁଁ ନେଇଯାଇଛି। ଏବେ ତେଲ ସହିତ ତେଲରେ ପକାଇ ନେଇଯାଇଛି। ଏବେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ କିଛି ଲଙ୍କା ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡ ମୁଁ କଞ୍ଚା ଲଙ୍କା ବାଟିଥିଲି 4ଟି, କିନ୍ତୁ କଞ୍ଚା ଲଙ୍କା ବେଶୀ ରାଗ ନୁହେଁ, ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଲଙ୍କା ଗୁଣ୍ଡ ନେଇଛି। କଲର୍ ବି ହେବ, ତ ଆପଣମାନେ ଆପଣଙ୍କ ଅନୁସାରେ ନିଅନ୍ତୁ। ଲଙ୍କା ଗୁଣ୍ଡ ଏବେ ଭଲ ଭାବେ ଗୋଳେଇ ନେଇଛି। ଏବେ କିଛି ହଳଦୀ ଆଡ଼୍ କରିଦେବି। ହଳଦୀକି ବି ଭଲ ଭାବରେ ମିଶାଇ ନେବି ମସଲା ସହିତ। ତ ସୋରିଷ ମସଲାକୁ କୁହନ୍ତି ଭଲ ବେଶୀ ସମୟ କଷା ହୁଏନି, କାରଣ ପିତା ଲାଗେ। ଏଠି ମୁଁ ବତୁରେଇକି ରଖିଥିଲି ସୋରିଷକୁ, କିନ୍ତୁ ଆପଣମାନେ ବତୁରେଇକି ରଖିଲେ ଜମାରୁ ବି ପିତା ଲାଗିବନି। ତ ଏବେ ମସଲା ବି ଆମର ହେଇ ହେଇ ଆସିଲାଣି, କାରଣ ଅଏଲ୍ ବାହାରକୁ ଆସିଲାଣି। ଏବେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଲୁଣକୁ ବି ଭଲ ଭାବରେ ମିଶାଇ ନେବି। ସୋରିଷ ମସଲାକୁ ବେଶୀ ଏମିତି ଗୋଳେଇବାନି, କିଛି ଗୋଟେ ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ମସଲା ବି ଆମର ହେଇଗଲାଣି। ଏବେ ଭଜା ହେଇକି ରଖିଥିବା ଆଳୁକୁ ମୁଁ ପକାଇ ଦେଉଛି। ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆଉ ମସଲା କଷିବାନି, ଏବେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଏଠି ଆମେ ଝୋଳ, ମାଗୁର ମାଛର ଝୋଳ କରୁଛେ ଯେହେତୁ, ଟିକେ ଅଧିକ ପାଣି ନେବା। ତ ଏବେ ମୁଁ ପାଣି ନେଇଯାଇଛି। ଏବେ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବି, ଫୁଟିବାକୁ ଛାଡ଼ିଦେବି। ଆଳୁ ଅଧା ସିଝା ହେଇଥିଲା, ଆଉ ଟିକେ ଭଲ ଭାବେ ସିଝି ବି ଯିବ। ଏବେ ଆମେ ଦେଖିଦେବା, ଆମର ତରକାରୀ ଭଲ ଭାବେ ଫୁଟି ଯାଇଛି, ଆଳୁ ବି ଆମର ସିଝି ଯାଇଛି। ଆଳୁ ସିଝି ଯାଇଛି ଆମର। ଏବେ ଆଳୁ ସିଝିଗଲା ପରେ ଏବେ ଆମେ ଆମର ଭଜା ହେଇଥିବା ମାଛକୁ ପକାଇଦେବା। ମାଗୁର ମାଛ, ମାଛକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା, 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ 2ଟା ଆମ୍ବୁଲ ଆଡ଼୍ କରିଦେବା। ଆମ୍ବୁଲ ହିଁ ତରକାରୀର ଫ୍ଲେଭରକୁ ବହୁତ ଅଲଗା କରିବ, ବହୁତ ବଢ଼ିଆ କରିବ। ଟିକେ ଖଟା, ଟିକେ ରାଗ, ଲୁଣି ଭଲ ଲାଗେ। ତ ମାଗୁର ମାଛରେ ସୋରିଷ ମସଲାକୁ ଆମ୍ବୁଲ ଖଟାର ପୁରା କମ୍ବିନେସନ୍ ବହୁତ ବଢ଼ିଆ। ଏବେ ଆମର ତରକାରୀ ହେଇଗଲାଣି। କିଛି ଧନିଆ ପତ୍ର ଏଠି ପକାଇ ଦେଇଛି। ଆମ ତରକାରୀ ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ କରନ୍ତୁ, ଖାଆନ୍ତୁ ଆଉ କେମିତି ମୋ ଭିଡ଼ିଓ ଲାଗିଲା କୁହନ୍ତୁ, ମୋତେ ଜଣାନ୍ତୁ କମେଣ୍ଟ କରିକି। ତ ଗରମ ଗରମ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗରମ ଗରମ ଭାତ ସହିତ ଆପଣମାନେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ବହୁତ ଟେଷ୍ଟି ହେଇଥିଲା ମୋର ଏଥର। ମୁଁ କରିଥିଲି ବୋଲିକି କହୁନି କି ଟେଷ୍ଟି ହେଇଥିଲା, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। Thank you.